ଆନନ୍ଦିତ ବିଷୟ ଯେ ଆଜି ସକାଳ ଏବଂ ନନ୍ଦିଘୋଷ ଟିଭି ତାଙ୍କର ଦ୍ୱିତୀୟ ସ୍ୱନକ୍ଷେତ୍ର ଦିବସ ପାଳନ କରୁଛନ୍ତି। ସେଥିପାଇଁ ସକାଳ ଆଗାମୀ ଦିନରେ ମଧ୍ୟ।
ବୁଢ଼ାଟା ଗୋଟେ।
ସକାଳ ଖବରକାଗଜ କେବଳ ଗୋଟେ ଖବରକାଗଜ ନୁହଁ, ଇଏ ହେଉଛି ଗୋଟେ ଜନସାଧାରଣଙ୍କୁ ବାନ୍ଧି ରଖିବାର ଗୋଟେ ଛୋଟ ପ୍ରୟାସ ମାତ୍ର। ଯେତେବେଳେ କୋଭିଡ଼ ସମୟରେ ଗଣମାଧ୍ୟମ ସଂସ୍ଥା ଗୁଡ଼ିକର ମେରୁଦଣ୍ଡ ଭାଙ୍ଗି ପଡ଼ୁଥିଲା, ସେତେବେଳେ ସକାଳ ଜନ୍ମ ନେଇଥିଲା। ଆମେ ବହୁତ କଷ୍ଟ କରିକିରି 2 ବର୍ଷ କମ୍ପ୍ଲିଟ୍ କରିଛୁ। ତେଣୁ ଏଇ ସମୟରେ ଯେହେତୁ ଆମେ ଜନ୍ମ ନେଇଥିଲୁ ବିଶ୍ୱ ଏଡସ ଦିବସ ଦିନ, ସେଇ ଦିନଟିକୁ ମନେ ରଖିବା ପାଇଁ ଆମେ ସଚେତନତା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କରୁଛୁ। ଆଉ ବ୍ରହ୍ମପୁରରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଉଛି, ସେଥିରେ ଗୋଟେ ଗଣଦୌଡ଼ ସାମିଲ ଅଛି। ତାପରେ ଏଡସର ବିଭିନ୍ନ ବାର୍ତ୍ତା ପ୍ରଦାନ କରାଯାଉଛି। ଆଉ ଏଥିରେ 500ରୁ ଅଧିକ ପିଲା ଆଜି ଦୌଡ଼ୁଛନ୍ତି, ତା ସହିତ ସାଧାରଣ ଲୋକ। ଏବଂ ଇଏ ଗୋଟେ ସମାଜକୁ ଭଲ ବାର୍ତ୍ତା ଦେଉ, ଏହା ଛଡ଼ା ଆମର ଆଉ ଅନ୍ୟ କିଛି ଭାବୁଛନ୍ତି ନାହିଁ।